କାର୍ତ୍ତିକ ମାସରେ ସବୁ ତୀର୍ଥସ୍ଥାନରେ ହବିଷ୍ୟାଳୀଙ୍କ ଭିଡ଼ ଲାଗିଛି। କୋଣାର୍କରେ ମଧ୍ୟ ହବିଷ୍ୟାଳୀଙ୍କ ଗହଳି ଲାଗିଛି। ହେଲେ ଅର୍କକ୍ଷେତ୍ର ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀକୁ ପ୍ରଶାସନ କ୍ରମାଗତ ଭାବେ ଅବହେଳା ଜାରି କରି ଆସୁଥିବା ବେଳେ କାର୍ତ୍ତିକ ବ୍ରତର ପ୍ରଶାସନ ତୀର୍ଥ ପୁଷ୍କରିଣୀକୁ ସଫା କରିନାହିଁ। ପୁଷ୍କରିଣୀରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭରପୁର ହୋଇ ରହିଥିବା ବେଳେ ଏହାକୁ ସଫେଇ କରିବା ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ପୁଷ୍କରିଣୀର ପୋକ ସାଲୁବାଲୁ ହେଉଥିବା ବେଳେ ପାଣିରୁ ଦୁର୍ଗନ୍ଧ ବାହାରୁଛି। ହବିଷ୍ୟାଳୀମାନେ ଏଠାରେ ସ୍ନାନ କରିବା କଷ୍ଟକର। ଏଥିପାଇଁ ହବିଷ୍ୟାଳୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏଠାରେ ଶହ ଶହ ହବିଷ୍ୟାଳୀ ରହି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଏହା ସହ ହବିଷ୍ୟାଳୀ ରାତିରୁ ପୋଖରୀକୁ ଯାଉଥିବା ରାସ୍ତାରେ ଲାଇଟ୍ ବ୍ୟବସ୍ଥା ନଥିବାରୁ ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ହେଲେ ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇନଥିବାରୁ ହବିଷ୍ୟାଳୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ଅନେକ ଅସୁବିଧାକୁ ସାମ୍ନା କରୁଛନ୍ତି।
ବର୍ତ୍ତମାନ କାର୍ତ୍ତିକ ମାସ, ହବିଷ ଲୋକ ବୁଢ଼ୀମାନେ ସବୁ ଆସୁଛନ୍ତି। ଆଉ ସିଏ ଟିକେ କେମିତି ପାଣି ଖାଇବେ, କେମିତିକା ପାଣି ପିଇବାକୁ ରଖିବୁ, ରୋଷେଇ କରିବୁ, କେମିତି ତୀର୍ଥରେ ଗାଧେଇବେ, ଏଠି କିଛି ସୁରକ୍ଷିତ ନାହିଁ। ପୁରୀରେ ସବୁ ହବିଷ୍ୟାଳି ରହୁଛନ୍ତି ତ ସରକାର, ନବୀନ ସରକାର ଶହ ଶହ ଲୋକଙ୍କ ପାଇଁକି ଘର ଦୁଆର, ଖାଇବା ପିଇବା ସବୁ ଖଞ୍ଜି ଦେଇଛନ୍ତି। ଏଠି ମାତ୍ର ପାଣି ଟିକେ ସୁଦ୍ଧା ସୁବିଧା ନାହିଁ। ଆଉ ଏମିତି ଆମେ ଜରାଜୀର୍ଣ୍ଣ ଅବସ୍ଥାରେ ଏଇଠି ସବୁ ଆସିକିରି କାର୍ତ୍ତିକ ମାଘ ଏମିତି ସବୁ କରିକି ରହୁଛନ୍ତି ବୁଢ଼ୀମାନେ। ଆଉ
ବହୁତ ଅଳିଆ ହେଇଛି ଇଆଡ଼େ ଦଳ, ଆଉ ଆମେ ଗାଧେଇଲେ ଆମ ଦେହ ହାତ ଫଳି ଯାଉଛି। ବାକି ଏଠି କିଛି ସୁବିଧା ନାହିଁ। ଆଉ ଆସି ଚନ୍ଦ୍ରଭାଗା ବାଲିରେ ପଡ଼ିଛୁ। ଆଉ କ'ଣ କରିବୁ? ତୀର୍ଥ କରିବାକୁ ଆଇଛୁ। ଆମକୁ କିଛି ମାନେ ପ୍ରଶାସନରୁ କିଛି ଅସୁବିଧା ନାହିଁ। ବାକି ଯେଉଁ ପାଣି ଆଉଛି, ପାଣି ସମୟ ସମୟ ଦେଉଛନ୍ତି, ଆଉ ସମୟ ସମୟ ଆମେ ହଇରାଣ ହେଉଛୁ।
ତେବେ ସନ୍ତୋଷ ଆମ ସହ ଯୋଡ଼ିଛନ୍ତି। ସନ୍ତୋଷ, ନିହାତି ଭାବେ ଏହି ମାସରେ ହବିଷ୍ୟାଳୀ ମା ମାନେ ଆସିବେ, ସେମାନେ ତାଙ୍କ ଓଷା ବ୍ରତ କରିବେ। ତ ଏହି ସମୟରେ ପ୍ରଶାସନ କିଛି ଆଗୁଆ ବ୍ୟବସ୍ଥା କରିବା କଥା ସେମାନଙ୍କ ପାଇଁ, କାହିଁକି ବ୍ୟବସ୍ଥା ହେଇପାରିନାହିଁ ସେ ସ୍ଥାନରେ?
ଦେଖନ୍ତୁ ମୌସୁମୀ, ଆପଣ ଦେଖିପାରୁଥିବେ ଯଦି ସେ ତୀର୍ଥ ପୁଷ୍କରଣୀ ଯୋଉ ଅର୍କକ୍ଷେତ୍ର ଚନ୍ଦ୍ରଭାଗାର ଯୋଉ ତୀର୍ଥ ପୁଷ୍କରଣୀ, ଆଉ ସେଇ ତୀର୍ଥ ପୁଷ୍କରଣୀ ଖାଲି ହବିଷ୍ୟାଳି ପାଇଁ ନୁହଁ, ରାଜ୍ୟ ବାହାରର ପର୍ଯ୍ୟଟକ ମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଆସି ସେଇ ପୁଷ୍କରଣୀରେ ସ୍ନାନ କରନ୍ତି, ଚନ୍ଦ୍ରଭାଗାରେ ବୁଡ ପକାନ୍ତି ବା ସୂର୍ଯ୍ୟଙ୍କୁ ଆଳତି କରନ୍ତି। ସେଇ ତୀର୍ଥ ପୁଷ୍କରିଣୀ ପାଇଁ ସାରା ଦେଶ ଗର୍ବିତ ଏଇ ଯୋଉ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ। କିନ୍ତୁ ସବୁଠାରୁ ବିଡମ୍ବନାର ବିଷୟ, ଯୋଉଠି ପୁରୀର ହବିଶାଳ ମାନଙ୍କ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାଙ୍କର ରହିବା, ଖାଇବା, ଯାତାୟାତ ଠାରୁ ଧରିକିରି ଯାବତୀୟ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କୋଣାର୍କ ଚନ୍ଦ୍ରଭାଗାରେ ଯୋଉ ମହିଳାମାନେ ଅଛନ୍ତି, ଯୋଉ ହବିଶାଳୀ ମାନେ ଅଛନ୍ତି, ଶତାଧିକ ହବିଶାଳୀ ଅଛନ୍ତି, ତାଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଆପଣ ଯଦି କହିବେ, ପ୍ରଥମ କଥା କହିବେ, ଯୋଉ ବଡି ଭୋରୁ ସେମାନେ ଯୋଉ ଯାଉଛନ୍ତି ସ୍ନାନ କରିବା ପାଇଁ, ତୀର୍ଥ ପୁଷ୍କରିଣୀକି ଯାଉଛନ୍ତି, ରାଜାରାମ ମଠରୁ ଯାଉଛନ୍ତି, ପୁରା ଆଲୋକ ବିହୀନ, ମାନେ କୌଣସି ରାସ୍ତାରେ ଲାଇଟ୍ ବ୍ୟବସ୍ଥା କରାଯାଇ ନାହିଁ। ଯୋଉ ଏନ୍ଏସି ସେଇ ଜାଗାରେ ଆଲୋକୀକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବର୍ବାଦ କରୁଛି, କିନ୍ତୁ ସେ ଜାଗାରେ ଆଲୋକୀକରଣ ନାହିଁ। ସେ ଯୋଉ ଜାଗାରେ ରହୁଛନ୍ତି ସେ ଜାଗା ମଧ୍ୟ ଆଲୋକୀକରଣ ନାହିଁ, ନା ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚୁନାହାନ୍ତି। ଆଉ ଗୋଟେ କଥା ଯଦି କହିବା, ବଡ କଥା କହିବା, ତୀର୍ଥ ପୁଷ୍କରିଣୀ ଯୋଉ ଭଳିଆ ଆଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି, ପୋକ ସାଲବାଲ ହଉଛନ୍ତି, କୁଢ଼ କୁଢ଼ ଦଳ ହେଇଛି, ଚାରିଆଡେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି, ଯୋଉମାନେ କି ହବିଶାଳୀ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗତକାଲି ଜଣେ ହବିଶାଳୀ ମଧ୍ୟ ଏ ଜାଗା ଛାଡିକିରି ଯାଇଛନ୍ତି ହେରି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ବର୍ତ୍ତମାନ ଏଇ ଯୋଉ ପାଣିରେ ଯୋଉ ଗାଧଉଛନ୍ତି, ଯୋଉ ତୀର୍ଥ ପୁଷ୍କରିଣୀ ଗାଧଉଛନ୍ତି, ତାଙ୍କର ସ୍କିନ୍ ଡିଜିଜ ବାହାରିଛି, ଦୁଇ ଜଣ ମହିଳାଙ୍କର ବାହାରିଛି, ଯାହା ସେମାନେ କ୍ଷୋଭର ସହ କହୁଥିଲେ।
ନିହାତି ସନ୍ତୋଷ, ଏ ଖବର ପ୍ରସାରଣ ହେଲା ପରେ ଆଶା ରହିବ କି ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବ, ଅର୍କକ୍ଷେତ୍ରର ଏଇ ତୀର୍ଥ ପୁଷ୍କରିଣୀକୁ ସଫା କରିବ, ଯାହାଫଳରେ ହବିଷ୍ୟାଳୀ ମା ମାନେ ସୁରୁଖୁରୁରେ ନିଜ ବ୍ରତ କରିପାରିବେ। ଧନ୍ୟବାଦ ସନ୍ତୋଷ, ସେ ଘଟଣା ଉପରେ ନଜର ଦେଇଥିବାରୁ।